ଓମ୍ କାମେଶ୍ୱର। ତ ବନ୍ଧୁଗଣ, ଇଏ ପୂର୍ବରୁ ଆମେ ପଢ଼ିଥିଲେ ଋଣାଙ୍କ ଫେଡ଼ାଣ ଏବଂ ଆଜି ଦେଖିବା ବୀଜାଙ୍କ ସାହାଯ୍ୟରେ କିଭଳି ଋଣାଙ୍କ ଫେଡ଼ାଣ ଭୁଲ ଅଛି କି ଠିକ ଅଛି ଆମେ ପରୀକ୍ଷା କରି ଦେଖିବା। ତ 25 ଫେଡ଼ାଣ 17, ହଁ, ନାଇଁ, ସଂଖ୍ୟା ଦୁଇଟା ଆମେ ଫେଡ଼ିବା, ଋଣାଙ୍କ ସାହାଯ୍ୟରେ ଫେଡ଼ିବା। କିପରି ଫେଡ଼ିବା ନା 7ରୁ 5 ଗଲେ 2, ଋଣାଙ୍କ 2, 2 2 ଗଲେ 1। ବର୍ତ୍ତମାନ 2ର ପରମିତ୍ର ହେଲା 8 ଏବଂ 1ରେ 1 କମିଲେ ହେଲା 0। ତ ଋଣ ଫେଡ଼ାଣଟି ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ ଋଣ ଫେଡ଼ାଣଟି କିପରି ହେଇଥିଲା। ବର୍ତ୍ତମାନ ମୋ କହିବା ଉଦ୍ଦେଶ୍ୟ ହେଲା, ଏଇ ଭିଡ଼ିଓ ଏଇ ଋଣ ଫେଡ଼ାଣଟି ଆମେ ପରୀକ୍ଷା କରିବା କାହା ସାହାଯ୍ୟରେ ନା ଋଣାଙ୍କ ଫେଡ଼ାଣଟି ପରୀକ୍ଷା କରିବା ବୀଜାଙ୍କ ସାହାଯ୍ୟରେ। ତ ବୀଜାଙ୍କ ମଧ୍ୟ ଆମେ ପୂର୍ବରୁ ଜାଣିଛେ। ତ 25ର ବୀଜାଙ୍କ କେତେ ହବ? ଆମେ ଏଠି ନ ଲେଖି ଏଇଠି ଲେଖିଦଉଛି। 25ର ବୀଜାଙ୍କ କେତେ ହବ ନା 25ର ବୀଜାଙ୍କ ହବ 2 ମିଶାଣ 5 ସମାନେ 7। 17 ବୀଜାଙ୍କ କେତେ ହବ ନା 1 ମିଶାଣ 7 ସମାନେ 8। ବର୍ତ୍ତମାନ 0 8ର ବୀଜାଙ୍କ କେତେ ହବ? 8ର ବୀଜାଙ୍କ କେତେ ହବ ନା 8ର ବୀଜାଙ୍କ ହବ କେତେ ନା 8 0 8। ଆଚ୍ଛା, ତ ମୋ କହିବା କଥା ହେଲା, ଏଠି ତିନିଟାଙ୍କ ବୀଜାଙ୍କ ଅଲଗା ଅଲଗା ହଉଛି, କିନ୍ତୁ ଆମେ ପରୀକ୍ଷା କରିକି ଦେଖିବା ଯେ ବୀଜାଙ୍କ ଦିଟା ଆମର ସମାନ ଅଛି। ତ ଏଠି 7, ୟାର ବୀଜାଙ୍କ ହେଲା 7, ୟାର ବୀଜାଙ୍କ ହେଲା 8। ତେଣୁ 25 17କୁ ଯଦି ଫେଡ଼ିଥାନ୍ତି, ଏଠି ୟା ବୀଜାଙ୍କର ୟା ବୀଜାଙ୍କୁ ଫେଡ଼ିବି, ଅର୍ଥାତ୍ 7ରୁ 8କୁ ଫେଡ଼ିବି। କିନ୍ତୁ କଣ ହଉଛି ନା 7ଟା ଏଠି ସାନ ହେଇଯାଉଛି, 8ଟା ବଡ ହେଇଯାଉଛି। ତେଣୁ ଏଇ ଫେଡ଼ାଣଟିକୁ ଆମେ ପର ମୁହୂର୍ତ୍ତ ରଖିବା। ବର୍ତ୍ତମାନ ପୂର୍ବରୁ ଆଉ ଗୋଟେ ଫେଡ଼ାଣକୁ ଆସିବା। କଣ ଆଉ ଗୋଟେ ଫେଡ଼ାଣକୁ ଆସିବା ନା ଦେଖିବା। ମନେକର ଦୁଇଟା ସଂଖ୍ୟା ନେଲି 72 ଗୋଟେ, ଆଉ ଗୋଟେ ନେଲି 32। ତ ଏଠି ମୋର କଣ ହଉଛି ଦେଖନ୍ତୁ, 2ରୁ 2, ଏଠି ମୋର ତଳ ବଡ ନବା ଟିକେ 33। 3ରୁ 2 ଗଲେ ଋଣାଙ୍କ 1, 7 3 ଗଲେ 4। ତ ମୋର ଉତ୍ତର କେତେ ହବ ନା 1ରେ ପରମିତ୍ର ହବ 9 ବା 10ରେ 1 ଗଲେ 9, ପୂର୍ବ ସଂଖ୍ୟା 1 କମିଲେ ହେଲା 3। ଉତ୍ତର ମୋର ହେଲା 39। ସାଧାରଣ ପ୍ରକ୍ରିୟାରେ ଦେଖି ଦିଅନ୍ତୁ, 2ରୁ 3 ଯାଇପାରିବନି, 12 3 ଗଲେ 9, ଏଠି ହେଲା 6, 6ରୁ 3 ଗଲେ 3, 39 ହେଇଗଲା ବର୍ତ୍ତମାନ। ତ ମୁଁ ଆକୁ କଣ କରିବି? ବୀଜାଙ୍କ ସାହାଯ୍ୟରେ ପରୀକ୍ଷା କରିବି। 72 ବୀଜାଙ୍କ କେତେ ହବ ନା 7 2 9। 33ର ବୀଜାଙ୍କ କେତେ ହବ? 3 3 6। ବର୍ତ୍ତମାନ 9 ଯୋଉ 39ର ବୀଜାଙ୍କ କେତେ ହବ ନା 9 3 12, 12 ହେଲେ 1 ମିଶାଣ 2 ପୁଣି ହେଲା 3। ଅର୍ଥାତ୍ କେମିତି ହେଲା ନା 3 ମିଶାଣ 9 ସମାନେ 12, 12 ହେଲେ 1 ମିଶାଣ 2 ସମାନେ 3। ତୁମର ବୀଜାଙ୍କ ହେଲା ଏଠି 3। ତ ଦେଖନ୍ତୁ, ୟାର ଏ ସଂଖ୍ୟାରେ ଏ ସଂଖ୍ୟା ଫେଡ଼ିଲେ ମୋର ଯଦି ଉତ୍ତର ଏତିକି ହଉଛି, ଏ ବୀଜାଙ୍କର ଏ ବୀଜାଙ୍କ ଫେଡ଼ିଲେ ମଧ୍ୟ ମୋର ଉତ୍ତର ଏତିକି ହିଁ ହବ। 9ରୁ 6 ଗଲେ 3 ନୁହଁ କି? 9 ଫେଡ଼ାଣ 6 ସମାନ 3 ନୁହଁ କି? 3। ତ ମାନେ କଣ କରିବା ନା ଉପର ସଂଖ୍ୟାର ବୀଜାଙ୍କରୁ ନିମ୍ନ ସଂଖ୍ୟାର ବୀଜାଙ୍କକୁ ଫେଡ଼ିଲେ ଆମର କଣ ହବ ନା ଉତ୍ତରର ବୀଜାଙ୍କ ଆସିବ। ଯଦି ଆସିଲା ତାହେଲେ ଆମର ଫେଡ଼ାଣ ଫଳଟି ଠିକ ଅଛି। ଏବେ ବୁଝିହେଲା? ଉପର ସଂଖ୍ୟାର ବୀଜାଙ୍କରୁ ନିମ୍ନ ସଂଖ୍ୟାର ବୀଜାଙ୍କକୁ ଫେଡ଼ିଲେ ଆମର ଯଦି ଉତ୍ତରର ବୀଜାଙ୍କ ଆସିଲା ତାହେଲେ ଆମର ଫେଡ଼ାଣଟି ଠିକ ଅଛି। ତ ଏଠି ଆମେ କଣ କରିବା? କାହିଁକି ଉପର ସଂଖ୍ୟାର ବୀଜାଙ୍କ ନିମ୍ନ ସଂଖ୍ୟାର ବୀଜାଙ୍କ ଠାରୁ କଣ ଅଛି ନା ସାନ ଅଛି। ତେଣୁ ଏଠି ଆମେ କରିବା କଣ? ଯଦି ସାନ ଅଛି ସେଥିରେ ଆମେ କଣ କରିବା ନା 9 ମିଶେଇବା। ସୂତ୍ର ଅନୁସାରେ ଆମେ କଣ କରିବା ନା ଉପର ସଂଖ୍ୟାର ବୀଜାଙ୍କ ଯଦି ନିମ୍ନ ସଂଖ୍ୟାର ବୀଜାଙ୍କ ଠାରୁ ସାନ ଅଛି ବା ସମାନ ଅଛି, ତ ଆମେ ଏଠି କଣ କରିବା? 9 ମିଶେଇଦବା। ଆମର ଏଠି ସାନ ଅଛି, 9 7 କେତେ ହେଲା ନା 16। ବର୍ତ୍ତମାନ 16ରୁ 8କୁ ଫେଡ଼ିବା। ଆଚ୍ଛା, 16 ଫେଡ଼ାଣ 8 ସମାନ 8 ନୁହଁ କି? ତାହେଲେ ଉପର ସଂଖ୍ୟାର ବୀଜାଙ୍କରୁ ନିମ୍ନ ସଂଖ୍ୟାର ବୀଜାଙ୍କକୁ ଫେଡ଼ିଲେ ମୋର ଉତ୍ତରର ବୀଜାଙ୍କ ହେଲା ନାହିଁ କି? ନିଶ୍ଚିତ ରୂପରେ ହେଲା। କିନ୍ତୁ ଯଦି ସାନ ଅଛି ବା ସମାନ ଅଛି, ଆମେ କଣ କରିବା ନା ଉପର ସଂଖ୍ୟାରେ ବା ଉପର ବୀଜାଙ୍କରେ 9 ମିଶେଇଦବା। ଏଇଟା ସାଧାରଣ କଥା। କିନ୍ତୁ ଅନ୍ୟ ଏକ ଦୃଷ୍ଟିରୁ ଦେଖିବାକୁ ଗଲେ କହୁଛି, ଧରନ୍ତୁ ଆମର ବୀଜାଙ୍ଗ ଉପରଟା ସାନ ଥିଲା, ମିଶେଇ ଦେଲେ। ତ ଯଦି ବୀଜାଙ୍ଗ ଆମର ସମାନ ହେଇଯାଉଛି, କଣ କରିବା ଦେଖିବା। ମନେକର ଗୋଟେ ସଂଖ୍ୟା ହେଲା 84 ଫେଡ଼ାଣ 48। ତ ମୋର ଏଠି ଫେଡ଼ିବି କଣ ନା 8ରୁ 4 ଗଲେ ଋଣ 4, 8ରୁ 4 ଗଲେ 4। ମୋର ସଂଖ୍ୟାଟି ହବ 4ର ପରମିତ୍ର ହେଲା 6, 4 1 ଗଲେ 3, 36। ତ ମୋର ୟାର ବୀଜାଙ୍ଗ କେତେ ହବ ନା 8 4 12, 12ରେ ପୁଣି ଯୋଡ଼େ ସଂଖ୍ୟା ଆସିଗଲା, ତ 1 2 3, ଏଠି ଗୋଟେ ବୀଜାଙ୍ଗ ହେଲା 3। ଏଠି ସେମିତି 4 8 12, 12 ପୁଣି ଯୋଡ଼େ ସଂଖ୍ୟା ଆସିଗଲା 1 2, 1 2 3। ତ ହବ କଣ ନା 3ରୁ 3 ଫେଡ଼ିଲେ ମୋର କେତେ ହଉଛି? 0। କିନ୍ତୁ ଏଠି 3 6 ମୋର ହେଇଯାଉଛି 9। ତ ଏଇ ଜାଗାରେ ଯେତେବେଳେ ବୀଜାଙ୍ଗ ଦିଟା ସମାନ ହୁଏ, ଆମର ବୀଜାଙ୍ଗ ଦିଟାର ଫେଡ଼ାଣ ଫଳ 0 ହୁଏ ଏବଂ ତାର ଉତ୍ତରର ବୀଜାଙ୍ଗ 9 ହୁଏ। ତ ଏଇଠି ଆମକୁ 0 is equal to 9 ବା 0 9 ସହ ସମାନ ବୋଲି ଧରିବାକୁ ପଡେ ସବୁ ସ୍ଥାନରେ। ତ କଣ ହୁଏ ନା ଋଣାଙ୍ଗ ଫେଡ଼ାଣରେ ଆମେ ଯେତେବେଳେ ବୀଜାଙ୍ଗ ସାହାଯ୍ୟରେ ପରୀକ୍ଷା କରୁଛେ, 0 ସମାନ 9 ବୋଲି ଆମେ ଧରିବା। ବୀଜାଙ୍ଗରେ 0 ସମାନ 9 ବା 9 ସମାନ 0। ବା ୟା ପୂର୍ବରୁ ମୁଁ ଯୋଉ କଥା କହିଲି, ଯଦି ସାନ ବା ସମାନ ହୁଏ, ଆମେ 9 ମିଶାଇକି ଉପର ବୀଜାଙ୍ଗରେ 9 ମିଶାଇ କରି ତଳ ସଂଖ୍ୟାକୁ ପଡିବା, ସେମିତି କଲେ ମଧ୍ୟ ଉତ୍ତର ଆମର ଠିକ ହବ। କେମିତି ନା 9 3 12। ବର୍ତ୍ତମାନ 12ରୁ 3 ଗଲେ 9 ନୁହଁ କି? ନିଶ୍ଚିତ ରୂପରେ 9। ତେଣୁ ଏଠି ଯଦି 0 ଆମର ବାହାରୁଛି, ଦିଟା ବୀଜାଙ୍ଗ ସମାନ ହେଇଯାଉଛି, ତାର ଫେଡ଼ାଣ ଫଳ ଯୋଉ 0 ହଉଛି, 0 is equal 9 ବୋଲି ଧରିବାକୁ ପଡିବ। 0 ସହ ଆଉ କାହାକୁ ସମାନ ନ କରି କେବଳ 9କୁ ସମାନ କରିପାରିବା କି 9 ସହ 0କୁ ସମାନ କରିପାରିବା, କିମ୍ବା ଆଉ ଗୋଟେ କଣ କରିପାରିବା, ନହେଲେ ଉପର ସଂଖ୍ୟାରେ 9 ମିଶେଇ ତଳ ବୀଜାଙ୍ଗକୁ ଫେଡ଼ିବା, ଯାହା ଫଳରେ ଆମର ଉତ୍ତର ବାହାରି ପାରିବ। ଦେଖନ୍ତୁ, ଏଠି 9 ବାହାରିଲା, ଏଠି 9 ବାହାରିଲା। ନିଶ୍ଚିତ ରୂପରେ ବୁଝିଗଲା। ତ ଇଏ ଗଲା ଆମର କଣ ନା ବୀଜାଙ୍ଗ ସାହାଯ୍ୟରେ ଋଣାଙ୍ଗ ଫେଡ଼ାଣର ପରୀକ୍ଷଣ। ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପଢି ସାରିଲାଣି ଶୁଦ୍ଧବିନ୍ଦୁ ଯୋଗ, ଆମର ଭିନ୍ନ କୁଲମ ପାର୍ଟ 1, ପାର୍ଟ 2। ତ ଆମର ତାପରେ ଆସିଲା ବୀଜାଙ୍ଗ, ତାପରେ ଋଣାଙ୍ଗ ଫେଡ଼ାଣ ଏବଂ ତାପରେ ପଢିଲେ ବୀଜାଙ୍ଗ ସାହାଯ୍ୟରେ ଋଣାଙ୍ଗ ଫେଡ଼ାଣର ପରୀକ୍ଷା। ୟା ପରେ ଆମକୁ ଆଗକୁ ଆଗକୁ ଗୁଣନ ପଢିବାର ଅଛି, ହରଣ ପଢିବାର ଅଛି ଏବଂ ତା ସହିତ କିଛି ମଜାଳିଆ ଗଣିତ, ମଜା ଟ୍ରିକି କୋଶ୍ଚିନ୍ ମଧ୍ୟ କିଛି ଜାଣିବାର ଅଛି। ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଧନ୍ୟବାଦ। ଓମ୍ ବାବା କାମେଶ୍ୱର।